ସୃଷ୍ଟି ଆରମ୍ଭରୁ କେବଳ ଏକମାତ୍ର ପରାଶକ୍ତି ହିଁ ଥିଲେ, ଯିଏ ନିର୍ଗୁଣ। ନା ତାଙ୍କର କୌଣସି ଆଦି ଅଛି, ନା ହିଁ କୌଣସି ଅନ୍ତ। ସେ ପରାଶକ୍ତିଙ୍କ ଠାରୁ ଉତ୍ପନ୍ନ ହେଲେ ମହାଦେବ, ଆଉ ତାଙ୍କଠାରୁ ଉତ୍ପନ୍ନ ହେଲି ମୁଁ, ଅର୍ଥାତ୍ ବିଷ୍ଣୁ। ଯେବେ ମୁଁ ଯୋଗନିଦ୍ରାରେ ଥିଲି, ସେତେବେଳେ ମୋ ନାଭିରୁ ଜନ୍ମ ନେଲେ ବ୍ରହ୍ମଦେବ। ଆଉ ତଥାପି କେତେ ଯୁଗ ଯାଏଁ ମୋ ନିଦ୍ରା ଭଙ୍ଗ ହେଲା ନାହିଁ। ତେଣୁ ବ୍ରହ୍ମଦେବଙ୍କୁ ଜ୍ଞାତ ହିଁ ହେଲା ନାହିଁ ଯେ ସେ କିଏ, ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ। ଏବଂ ତାର କିଛି ସମୟ ପଶ୍ଚାତ ମୋର କର୍ଣ୍ଣର ମଇଳାରୁ ମଧୁ ଏବଂ କୈଟଭ ନାମକ ଦୁଇ ଅସୁରଙ୍କର ଜନ୍ମ ହେଲା। ସେହି ଦୁଇ ଅସୁର ବ୍ରହ୍ମଦେବଙ୍କର ଭକ୍ଷଣ କରି ନିଜର ଭୋକକୁ ମେଣ୍ଟାଇବା ପାଇଁ ଚାହୁଁଥିଲେ।
ହେ ନାରାୟଣ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ ପ୍ରଭୁ।
ବ୍ରହ୍ମଦେବଙ୍କ ଆବାହନରେ ମୋର ନିଦ୍ରା ଭଙ୍ଗ ହେଲା ଏବଂ ମୁଁ ମୋର ଶକ୍ତିର ଅହଙ୍କାରରେ ସେହି ଦୁଇ ଅସୁରଙ୍କ ସାଥିରେ ଯୁଦ୍ଧ କରିବାକୁ ଲାଗିଲି। କାରଣ ତୁମ ପରି ମୋ ଅହଙ୍କାର ମଧ୍ୟ ସେବେ ଭାଙ୍ଗିଲା ଯେବେ ମୁଁ ତାଙ୍କ ସହିତ ଯୁଦ୍ଧ କଲି। କାରଣ ଯେବେ ସମ୍ପୂର୍ଣ୍ଣ ପ୍ରୟାସ ସତ୍ତ୍ୱେ ମୁଁ ସେମାନଙ୍କୁ ହରାଇ ପାରିଲି ନାହିଁ, ସେବେ ଯାଇ ମୋତେ ସେ ଶକ୍ତିର ଆଭାସ ହେଲା ଯାହାଙ୍କଠାରୁ ଆମ ସମସ୍ତଙ୍କର ଜନ୍ମ ହୋଇଛି, ଯିଏ ସୃଷ୍ଟିର ନିର୍ମାଣର କାରଣ ଥିଲେ ଏବଂ ଯାହା ପ୍ରତାପରେ ମଧୁ କୈଟଭ ଏତେ ଅଧିକ ଶକ୍ତିଶାଳୀ ହୋଇଗଲେ। ଆଉ ସେତେବେଳେ ମୁଁ ସେହି ପରାଶକ୍ତିଙ୍କର ସ୍ତୁତି କଲି। ତାଙ୍କ ସ୍ତୁତି କରିବା ପଶ୍ଚାତ ମୋତେ ନବରାତ୍ରିର ନବଦୁର୍ଗାଙ୍କ ପୂଜାର ଜ୍ଞାନ ମିଳିଲା। ଏବଂ ସେହି ପୂଜନ ପରେ ମୋତେ ଆଦିଶକ୍ତିଙ୍କର, ପରାଶକ୍ତିଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା।
ମଧୁ ଏବଂ କୈଟଭ ନାମରେ ଏ ଦୁଇ ଅସୁର ଆପଣଙ୍କୁ ପରାଜିତ କରିବା ପରେ ଅହଙ୍କାରରେ ବୁଡ଼ି ଯାଇଛନ୍ତି। ଯଦି ଆପଣ ତାଙ୍କ ଅହଙ୍କାରର ପ୍ରୟୋଗ ସେମାନଙ୍କୁ ପରାଜିତ କରିବାରେ ଲଗେଇବେ, ତେବେ ସଫଳତା ଅବଶ୍ୟ ମିଳିବ।
ସ୍ୱୟଂକୁ ମହାଶକ୍ତିଶାଳୀ ଭାବୁଛ ନା ତମେ? ହେଲେ ଆମେ ତୁମକୁ ପରାଜିତ କରିଦେଲୁ।
ମୁଁ ବିଷ୍ଣୁ, ଆପଣ ଦୁହିଁଙ୍କ ମଧ୍ୟରେ ଥିବା ଶକ୍ତିଠାରୁ ମୁଁ ପରାଜୟ ସ୍ୱୀକାର କରୁଛି। ଏବେ ମୋର ଆପଣ ଦୁହିଁଙ୍କୁ ଏହି ବିନତି ଯେ ଆପଣ ଦୁହେଁ ମହାଶକ୍ତିଶାଳୀ ଯୋଦ୍ଧା, ମୋ ପରି ଦୁର୍ବଳକୁ ଏକ ବରଦାନ ଦିଅନ୍ତୁ।
ଆମେ ସ୍ୱୀକାର କରୁଛୁ।
ମାଗ, କଣ ମାଗୁଛ?
ଆପଣ ଦୁହିଁଙ୍କର ପରାଜୟ। ଆପଣ ଦୁହିଁଙ୍କର ମୃତ୍ୟୁ।
ମୋର ହାତରେ ହିଁ ହେଉ।
ଧର୍ମ ଯୋଦ୍ଧା